ଏନ୍ତା ଯନ୍ତ୍ରପାତି ଆମର୍ ଗାଁନୁ ଆମର୍ ପାଖେ ମିଲବାରଟା ଦେଖବାରଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛେ ଇହାଦି।
ଗୋଟେ ଲେବର 2 ଏକରରୁ ଅଧିକ ମାରିପାରୁନି, ମେସିନ୍ ହେଲେ ଦିନକୁ 10 ଏକର ବି ଯାଉଛି।
ଟ୍ରାକ୍ଟର ଅଛି, ହାରଭେଷ୍ଟର ଅଛି, ଗୋଟେ ରୋଟାଭେଟର, ୱିଡର, ବ୍ରସ୍ କଟର ଅଛି।
ଚାଷ ପାଇଁ ସବୁ ଯନ୍ତ୍ରପାତି ଗୋଟିଏ ଜାଗାନୁ ମିଲୁଛେ, କମାଲ ହେଇଗଲା ସତରେ।
ସବୁ କ୍ଷେତ୍ରରେ ଏବେ ଦେଶର ମହିଳାମାନେ ଆଗରେ ରହିଛନ୍ତି। ମହିଳାମାନେ ଆଜି ଘରର ଚାରିକାନ୍ଥରୁ ବାହାରି ସମାଜରେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏହାରି ମଧ୍ୟରେ ନିଜର ଇଚ୍ଛା ଶକ୍ତି, ଉଦ୍ୟମ ଓ କଠିନ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଜଣେ ମହିଳା। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେମୁଣ୍ଡା ଗାଁର ଏକ ମଧ୍ୟବିତ୍ତ ପରିବାରର ସୁଗୃହିଣୀ ବେବି ସାହୁ। ନିଜ ଉଦ୍ୟମ ବଳରେ ବେବି ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବଳରେ ନିଜ ଗାଁରେ ସେ ପ୍ରତିଷ୍ଠା କରିଛନ୍ତି Khamari and Khamari agro service centre, ଯେଉଁଠି ରହିଛି କୃଷିଭିତ୍ତିକ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି।
ମାଟି କର୍ଷଣରୁ ଆରମ୍ଭ କରି ବିହନ ବୁଣିବା, ପଲ୍ହା ରୋପଣ କରିବାଠୁ ଆରମ୍ଭ କରି ଶସ୍ୟ ଅମଳ ପର୍ଯ୍ୟନ୍ତ ଏହି ସଂସ୍ଥା ନିୟୋଜିତ ହେଇକରି ଲୋକଙ୍କର ସେବା କରି ଚାଲିଛି।
ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନାର ସୂତ୍ର ଖୋଜି ସେ ସାଜିଛନ୍ତି ଆଜି ଆଦର୍ଶ। ଉପକୃତ ହେଉଛନ୍ତି ଗାଁର ପାଞ୍ଚଟି ପରିବାର।
ଓଡ଼ିଶା ସରକାର ବେବି ସାହୁଙ୍କୁ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁଟା ପରିଚୟ ଦେଲେ ଏବଂ ସେ ପରିଚୟ ନେଇକରି ସେ ମଧ୍ୟ ଖୁସି ଏବଂ ଆମେ ମଧ୍ୟ ବହୁତ ଖୁସି ହେଲୁ।
ନିଜେ ବ୍ୟବହାର କରିବା ସହିତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଭଡ଼ା ସୂତ୍ରରେ ଦେଇପାରୁଛନ୍ତି ଯନ୍ତ୍ରପାତି। ଫଳରେ କୃଷି କାର୍ଯ୍ୟ ସହଜ ହେବା ସହିତ ସମୟ ବଞ୍ଚିଛି, ଉପାର୍ଜନ ମଧ୍ୟ ବଢ଼ିଛି।
ଲେବରରେ କାଟିଲେ ବହୁତ ଦିନ ଲାଗ୍ବା ଆଉ ଖର୍ଚ୍ଚା ବହୁତ। ଧାନ କଟା ମେସିନ୍ରେ ଆମେ କମ୍ ଖର୍ଚ୍ଚାରେ ହେଇଯାଉଛି। ଏହି ସଂସ୍ଥା ଦ୍ୱାରା ଆମ ରେମଣ୍ଡାରେ ମୁଁ କହୁଛି 70% ଚାଷୀ ଉପକୃତ ହେଉଛନ୍ତି।
Khamari and Khamari agro service centre କେବଳ ଗୋଟିଏ ସଂସ୍ଥା ନୁହେଁ, ସେଇଟା ଗୋଟିଏ ଆମର ଚାଷୀମାନଙ୍କର ଭରସା।
ଏହି ଯନ୍ତ୍ରପାତି କିଣିବା ପାଇଁ ବେବି ପ୍ରଥମେ 36,40,000 ଟଙ୍କା ବ୍ୟୟ କରିଥିଲେ। ପରବର୍ତ୍ତୀ ସମୟରେ 50% ରିହାତି ହିସାବରେ ତାଙ୍କୁ 17,92,000 ଟଙ୍କାର ସବସିଡି ମିଳିଛି। କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ବା ଆପିକଲ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି।
ବରଗଡ଼ ଚାଷୀମାନେ ଯେଉଁ ଉନ୍ନତମାନର କୃଷି ଯନ୍ତ୍ରପାତି ଚାହୁଁଛନ୍ତି, ଆପିକଲ ସେ ଜିନିଷକୁ ଦେଉଛନ୍ତି, ତାକୁ ସେ ସେଠି ୟୁଜ୍ କରିପାରିବେ ଏବଂ ନିଶ୍ଚିତ ରୂପେ ଆମ ଚାଷୀମାନେ ଆହୁରି ଲାଭାନ୍ୱିତ ହେବେ।
ରାଜ୍ୟରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ମାଧ୍ୟମରେ ପାରମ୍ପରିକରୁ ବାଣିଜ୍ୟିକ କୃଷିକୁ ପରିବର୍ତ୍ତନ କରି କୃଷକଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ମୁଇଁ ତ ସବୁ ଚାଷୀ ଭାଇମାନଙ୍କୁ କହେମି ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ସଫଳ ଉଦ୍ୟୋଗୀ ହେ ଆର୍ ସବେ ଏଇ ଜାଗାରେ ସାମିଲ ହଉନ୍।
ଆମେ ଆଗରୁ କେବଳ ଚାଷୀ ଥିଲୁ, ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମକୁ ସଫଳ ଚାଷୀ ରୂପେ ସୃଷ୍ଟି କରିବ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଆମ ଭଳି ମହିଳାମାନଙ୍କୁ ଏମିତି ସୁଯୋଗ ମିଳିଥିବାରୁ ମୁଇଁ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କୃଷି କଲେ ଉନ୍ନତି, ସକଳ ଉନ୍ନତି। ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ କଠିନ ପରିଶ୍ରମ ଏବଂ ସରକାରଙ୍କ କୃଷକ ଅନୁକୂଳ ନୀତି ଫଳରେ ଆଜି ଆମ ରାଜ୍ୟ ଓଡ଼ିଶା କୃଷି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।